ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ବାପା ବିଜେପିରେ, ପୁଅ ବିଜେଡିରେ। ଏପରିକି ପୁଅକୁ ବିଜେପିକୁ ଆସିବା ପାଇଁ କହିଥିଲେ ମଧ୍ୟ ଶୁଣିଲେନି ପୁଅ। କୁହାଯାଏ, ରାଜନୀତିରେ ସମ୍ପର୍କର ମୂଲ୍ୟ କିଛି ନଥାଏ। ଆଉ ଏହାର ଝଲକ ବିଜେପି ନେତା ଦାମୋଦର ରାଉତଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ନିଜ ପୁଅ ସମ୍ବିତ ରାଉତରାୟଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଦାମ ରାଉତ, ଯାହା ରାଜନୀତିରେ ହଲଚଲ ସୃଷ୍ଟି କରିଛି। ବିଜେପିରୁ ପୁଅ ସମ୍ବିତ ରାଉତରାୟଙ୍କୁ ପାରାଦୀପରୁ ପ୍ରାର୍ଥୀ କରିବାକୁ ଚାହୁଁଥିଲେ ଦାମ ରାଉତ। ଗଣମାଧ୍ୟମ ସାମ୍ନାରେ ମଧ୍ୟ ଏକଥା ଦାମ ରାଉତ ନିଜେ କହିଥିଲେ। ହେଲେ ପୁଅ ସମ୍ବିତ ବାପାଙ୍କ ପ୍ରସ୍ତାବରେ ରାଜି ହୋଇନଥିଲେ। ଫଳରେ ବାପା ଦାମ ରାଉତ କହିଥିଲେ, ପୁଅ ଶିକ୍ଷିତ ପିଲା, ବୟସ 45 ହେଲାଣି, ମୁଁ କ'ଣ ତା ସହ ସଂଘର୍ଷ କରିବି? ସେ ନିଜ ଭବିଷ୍ୟତ ଏଣିକି ନିଜେ ସ୍ଥିର କରିବେ, ମୋର କ'ଣ କହିବାର ଅଛି ବୋଲି କହିଛନ୍ତି ଦାମ ରାଉତ। ଆଉ ଏଭଳି କହି ପୁଅ ସମ୍ବିତକୁ ତେର୍ଛା ବାଣ ମାରିଛନ୍ତି ଦାମ ରାଉତ। ଆସନ୍ତା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ନିର୍ବାଚନ ଅଭିଯାନକୁ ମନିଟରିଂ କରୁଥିବା କମିଟିର ନେତୃତ୍ୱ ନେଇଛନ୍ତି ସାମ୍ ପିଟ୍ରୋଡା। ବାଲାକୋଟ ଉପରେ ଭାରତ ପକ୍ଷରୁ କରାଯାଇଥିବା ଆକ୍ରମଣ ଉପରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିଥିଲେ ସାମ୍ ପିଟ୍ରୋଡା। ଏହି ମନିଟରିଂ କମିଟିରେ ପିଟ୍ରୋଡାଙ୍କ ଛଡ଼ା ବିଜେପି ମୁଖପାତ୍ର ପବନ ଖେଡ଼ା, ରାହୁଲ ଗୁପ୍ତା, ପ୍ରବୀଣ ଚକ୍ରବର୍ତ୍ତୀ, ପ୍ରିୟଙ୍କା ଚତୁର୍ବେଦୀ, ଦିବ୍ୟା ସ୍ପନ୍ଦନା ଏବଂ ମନୀଷ ଚତୁର୍ଥ ସାମଲ ଅଛନ୍ତି। ଏହି କମିଟି କଂଗ୍ରେସର ପ୍ରଚାର ଏବଂ ଅଭିଯାନ ଉପରେ ନଜର ରଖିବା ସହ ନେତାମାନଙ୍କ ଉପରେ ମଧ୍ୟ ନଜର ରଖି ଏସବୁ ସୂଚନା କେନ୍ଦ୍ରରେ ନେତାମାନଙ୍କୁ ସୂଚନା ଦେବେ। ଆୟକର ବିଭାଗ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ସ୍ୱାମିତ୍ୱ ଥିବା ପେଣ୍ଟିଂକୁ ମଙ୍ଗଳବାର ନିଲାମ କରିଛି। ନିଲାମୀରୁ 59.37 କୋଟି ଟଙ୍କା ମିଳିପାରିଛି। ବିଭାଗ ମୋଟ 68 ପେଣ୍ଟିଂକୁ ନିଲାମ କରିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,000 କୋଟି ଟଙ୍କା ନେଇ ନୀରବ ମୋଦିର ଆୟକର ବିଭାଗରେ 97 କୋଟି ଟଙ୍କା ବାକି ଅଛି। ନୀରବ ମୋଦି ଏବେ ଇଂଲଣ୍ଡର ଏକ ଜେଲ୍ରେ ବନ୍ଦୀ ଜୀବନ ବିତାଉଛନ୍ତି। ଅଭିନେତା ସଞ୍ଜୟ ଦତ୍ତ ଟ୍ୱିଟ୍ କରି ସେସବୁ ଖବର ଉପରେ ରୋକ ଲଗାଇଛନ୍ତି, ଯାହାକି ସେ ଆଗାମୀ ଲୋକସଭା ନିର୍ବାଚନରେ ଲଢ଼ିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏହା ସହିତ ସବୁ ରିପୋର୍ଟଗୁଡ଼ିକୁ ଖଣ୍ଡନ କରି କହିଛନ୍ତି, ଯେଉଁଥିରେ କୁହାଯାଇଥିଲା କି ତାଙ୍କ ବାପା ସୁନୀଲ ଦତ୍ତଙ୍କୁ ଅନୁସରଣ କରି ଗାଜିଆବାଦରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ସଞ୍ଜୟ ଦତ୍ତ ଟ୍ୱିଟ୍ କରି କହିଛନ୍ତି, ଲୋକସଭା ନିର୍ବାଚନ ଲଢ଼ିବା ନେଇ ମୋ ବିଷୟରେ ହେଉଥିବା ଚର୍ଚ୍ଚା ସତ ନୁହେଁ। ମୁଁ ମୋ ଦେଶ ଓ ସମସ୍ତଙ୍କୁ ଅନୁରୋଧ କରୁଛି କି ଅଧିକରୁ ଅଧିକ ସଂଖ୍ୟାରେ ଆମେ ଦେଶ ପାଇଁ ଭୋଟ ଦିଅନ୍ତୁ। ଭାରତ ଓ ପାକିସ୍ତାନ ମଧ୍ୟରେ ଫେବୃଆରୀ 14 ପୁଲବାମା ଆତଙ୍କୀ ହମଲା ପରେ ସୃଷ୍ଟି ହୋଇଥିବା ତିକ୍ତତା ଏବେ ବି ଜାରି ରହିଛି। ଇତିମଧ୍ୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦୁଇ ଦେଶ ମଧ୍ୟରେ ଯୁଦ୍ଧର ବାତାବରଣ ଜାରି ରହିଛି ବୋଲି କହିଛନ୍ତି। ଭାରତ ପୁଣି ଥରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଭୟରେ ରହିଥିବା ଇମ୍ରାନ କହିଛନ୍ତି। ପାକିସ୍ତାନରେ ଥିବା ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟର ଦୁଇ ନାବାଳିକାଙ୍କ ଉପରେ ନିର୍ଯାତନା ଖବର ପଦାକୁ ଆସିବା ପରେ ସେଠାକାର ଇମ୍ରାନ ସରକାରଙ୍କ ନିଦ ଭାଙ୍ଗିଯାଇଛି। ଏହି ଦୁଇ ନାବାଳିକାଙ୍କୁ ଜୋର ଜବରଦସ୍ତି ଧର୍ମାନ୍ତରୀକରଣ କରାଯିବା ସହ ବିବାହ କରାଇ ଦିଆଯାଇଥିଲା। ଏହାକୁ ନେଇ ଭାରତର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଆପତ୍ତି ଉଠାଇବା ସହ ନ୍ୟାୟ ପାଇଁ ପାକ୍ ସରକାରଙ୍କୁ ନିବେଦନ କରିଥିଲେ। ଏହାପରେ ଇସଲାମାବାଦ ହାଇକୋର୍ଟ ତୁରନ୍ତ ଦୁଇ ନାବାଳିକାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପାକ୍ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟରେ ଧୋନି ଆମ୍ରପଲ୍ଲୀରୁ ନିଜର ବ୍ରାଣ୍ଡିଂ ଏବଂ ମାର୍କେଟିଂ ପାଇଁ ବାକି ଥିବା 40 କୋଟି ଟଙ୍କା ଦାବି କରିଛନ୍ତି। ଏହାକୁ ନେଇ ଆମ୍ରପଲ୍ଲୀ ଗ୍ରୁପ୍ ପାଇଁ ଆଉ ଏକ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଠକେଇର ଶିକାର ହୋଇଥିବା ହଜାର ବ୍ୟକ୍ତିଙ୍କ ପରେ ବର୍ତ୍ତମାନ ଧୋନି ନିଜ ବକେୟା ରାଶି ପାଇବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମଲ୍ଟି ଷ୍ଟାରର ଫିଲ୍ମ କଳଙ୍କର ପୋଷ୍ଟର ଏବଂ ଟିଜର ପରେ ଏବେ ଫିଲ୍ମର ପ୍ରଥମ ଗୀତ ଘର ମୋର ପରଦେଶିଆ ରିଲିଜ୍ ହୋଇଛି। ଗୀତରେ ଆଲିଆ ଭଟ୍ଟ ଏବଂ ମାଧୁରୀ ଦୀକ୍ଷିତ ନିଜର ନୃତ୍ୟ କଳା ବେଶ୍ ସୁନ୍ଦର ଭାବରେ ପ୍ରଦର୍ଶନ କରିଛନ୍ତି। ଏହି ଗୀତକୁ ଶ୍ରେୟା ଘୋଷାଲ ଏବଂ ବୈଶାଲୀ ମାଡେ ଗାଇଛନ୍ତି। ଏଥିରେ ପ୍ରୀତମ କଣ୍ଠଦାନ କରିଛନ୍ତି। ସେହି ସମୟରେ ଅମିତାଭ ଭଟ୍ଟାଚାର୍ଯ୍ୟ ଏହାକୁ ଲେଖିଛନ୍ତି। ଏହି ନୃତ୍ୟକୁ ରେମୋ ଡିସୋଜା କୋରିଓଗ୍ରାଫର କରିଛନ୍ତି। ଗୀତରେ ଆଲିଆ ଭଟ୍ଟ କ୍ଲାସିକାଲ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। ସେ କଥକ କରୁଛନ୍ତି। ମାଧୁରୀ ଦୀକ୍ଷିତଙ୍କ ସହ ତାଙ୍କର ଯୁଗଳବନ୍ଦୀ ବେଶ୍ ପ୍ରଶଂସନୀୟ। ବକ୍ସ ଅଫିସରେ ଆଗେଇ ଚାଲିଛି ଅକ୍ଷୟ କୁମାର ଦମଦାର ମୁଭି କେଶରୀ। ଅକ୍ଷୟ କୁମାର ଏକ ଯୋଦ୍ଧା ଭୂମିକାରେ ନଜରରେ ଆସିଛନ୍ତି। ତାଙ୍କ ଅପୋଜିଟ୍ରେ ପରିଣୀତି ଚୋପ୍ରା ଅଛନ୍ତି। ସେହିପରି ରିଲିଜ୍ ହେବାର 17 ଦିନ ବିତିଥିଲେ ମଧ୍ୟ ଭଲ ପ୍ରଦର୍ଶନ କରୁଛି ଅମିତାଭ ବଚ୍ଚନଙ୍କ ଫିଲ୍ମ ବଦଲା। ଗତକାଲି ଦିଲ୍ଲୀରେ ଖେଳାଯାଇଥିବା ଆଇପିଏଲ୍ ମହାସମରରେ ଚେନ୍ନାଇ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ ବିଜୟ ଲାଭ କରିଛି।
ତାତି ବଢୁଛି। ଏହାସହ 14 ଜିଲ୍ଲାରେ କାଳବୈଶାଖୀ ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ କେନ୍ଦ୍ର। କଟକରେ ତାପମାତ୍ରା 38 ଡିଗ୍ରୀ ଛୁଇଁଥିବା ବେଳେ ଟିଟିଲାଗଡ଼ରେ 40 ଡିଗ୍ରୀ ତାପମାତ୍ରା ରହିଥିଲା।